ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 19ରୁ। ଯୀଶୁଙ୍କ ପ୍ରକୃତ ଆତ୍ମୀୟ ସ୍ୱଜନ। ଏହାପରେ ଯୀଶୁଙ୍କ ମା ଓ ଭାଇମାନେ ତାଙ୍କୁ ସାକ୍ଷାତ କରିବାକୁ ଆସିଲେ, କିନ୍ତୁ ଲୋକ ଭିଡ଼ ଯୋଗୁଁ ପାଖକୁ ଯାଇପାରିଲେ ନାହିଁ। କେହି ଜଣେ ଯାଇ ତାକୁ କହିଲେ, ବାହାରେ ଆପଣଙ୍କ ମା ଓ ଭାଇମାନେ ଆପଣଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରୁଅଛନ୍ତି। ସେ ସେମାନଙ୍କୁ କହିଲେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋର ମା ଓ ଭାଇମାନେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନୀ। ପ୍ରକାଶନ ଜୀବନ ଆରମ୍ଭ ହେବା ପର୍ଯ୍ୟନ୍ତ ଯୀଶୁ 30 ବର୍ଷ ତାଙ୍କର ମା ଆଉ ପାଳକ ପିତା ସତ୍ ଜୋସେଫଙ୍କ ସଙ୍ଗେ ଏକା ଥିଲେ। ନିଶ୍ଚୟ ବାଇବଲ ପଣ୍ଡିତମାନେ ବା ପରମ୍ପରାରେ ବି ସେମିତି ଏକା ଯୀଶୁଙ୍କ ପ୍ରକାଶନ ଜୀବନ ଆରମ୍ଭ ହେବା ପୂର୍ବେ ସାଧୁ ଜୋସେଫଙ୍କର ମୃତ୍ୟୁ ହେଇଥିବ। ହେଲେ ଆଉ ବର୍ତ୍ତମାନ ମା ଆଉ ପୁଅ ଏକା ଅଛନ୍ତି। ପ୍ରକାଶନ ଜୀବନ ଆରମ୍ଭ କଲା ପରେ ଯୀଶୁ ବେଶୀ ସମୟ ଆହୁରି ନିଜ ଘରେ ମାଆଙ୍କ ସଙ୍ଗେ ରହିଲେ ବୋଲି ଦେଖାଯାଉ ନାହିଁ। ହେଲେ କେଜାଣି ମାସେ ମାସେ ପୁଅ ତ ଏବେ ବାହାରେ ଏକା ଅଛନ୍ତି। କୁମାରୀ ମାରିଆ ତାଙ୍କର ଅନ୍ୟାନ୍ୟ କେତେଜଣ ବନ୍ଧୁବାନ୍ଧବଙ୍କୁ ସବୁ ନେଇକି ଯାଉଛନ୍ତି ଯୀଶୁଙ୍କ ସଙ୍ଗେ ଦେଖା କରିବା ପାଇଁ। ୟେସ୍, ଆଉ ସେହି ବାଇବଲ ସଭା ସମୟ ସେଇଠି କୁମାରୀ ମାରିଆ ପହଞ୍ଚିଲେ। ଆଉ ଯୀଶୁଙ୍କର ପ୍ରଚାର ଚାଲୁଛି, ପାଖରେ ବେଶୀ ଲୋକମାନେ ଅଛନ୍ତି, ଭିତରକୁ ଯାଇପାରିଲେ। ନିଶ୍ଚୟ କେହି ଭିତରକୁ ଯିବା ପାଇଁ ଚେଷ୍ଟା କରିଥିବେ, ନାରୀକୁ ଦେଖିକି ଅନ୍ୟମାନେ କିଏ ପଚାରିଥିବେ, କ'ଣ ଯାଉଛ? ମା କହିଥିବେ, ଭିତରକୁ ଯାଇଥାନ୍ତି, ସେ ମୋର ପୁଅ। ଓହୋ, ଗୋଟିଏ ମିନିଟ୍। ହେଲେ ଯାଇକି ଯୀଶୁଙ୍କୁ ସେମାନେ ଖବର ଦେଲେ, ବାହାରେ ଆପଣଙ୍କ ମା ଓ ଭାଇମାନେ ଆପଣଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରୁଅଛନ୍ତି। Praise the Lord. ତାପରେ ଯୀଶୁଙ୍କର ପ୍ରତ୍ୟୁତ୍ତର, ମା ଓ ଭାଇମାନେ, ଯୀଶୁଙ୍କ ମା ଓ ଭାଇମାନେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ମୋର ମା ଓ ଭାଇମାନେ। Praise the Lord. Hallelujah. ବେଳେବେଳେ ଆମେ ବସିକି ଆମେ ଚିନ୍ତା କରିବୁ, ଯୀଶୁଙ୍କର ମା ହେବା, ବିଶେଷ କରି ଏବେ ମନେ କରିବେ ନାରୀମାନେ, ଆମର ମା ମାନେ, ଭଉଣୀମାନେ, ଝିଅମାନେ, ଯୀଶୁଙ୍କର ମା ହେବାଟା କେତେ ଭଲ ହେଇଥାନ୍ତା। ୟେସ୍, ଯୀଶୁ ସ୍ପଷ୍ଟ ଭାବରେ ଏଇଠି ଗୋଟେ ଚାନ୍ସ ଦେଉଛନ୍ତି। ଯେକୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ଯୀଶୁଙ୍କର ମା ଓ ଭାଇ ଭଉଣୀ ହେବା ପାଇଁ ଗୋଟିଏ ଚାନ୍ସ, ଦୁଇଟା ବ୍ୟବସ୍ଥା। ତ ଈଶ୍ୱରଙ୍କ ବାକ୍ୟ ଶୁଣିବା ଦରକାର ଆଉ ତାହା ପାଳନ କରିବା ଦରକାର, ଏତିକି। Praise the Lord. Hallelujah. ଆପଣମାନଙ୍କୁ ମୋତେ ଆଜି ସଦାପ୍ରଭୁ ଏ ଚାନ୍ସ ଦେଉଛନ୍ତି ଯୀଶୁଙ୍କର ମା ହେବା ପାଇଁ, ଯୀଶୁଙ୍କର ଭାଇ ହେବା ପାଇଁ, ଯୀଶୁଙ୍କର ସନ୍ତାନ ହେବା ପାଇଁ, ଆତ୍ମୀୟ ସଜ୍ଜନ ହେବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଚାନ୍ସ ଦେଉଛନ୍ତି। ଏତିକି ଦୁଇଟା ବ୍ୟବସ୍ଥା, ଈଶ୍ୱରଙ୍କ ବାକ୍ୟ ଶୁଣିବା, ତା ଅନୁସାରେ ଜୀବନଯାପନ କରିବା। ବହୁତ ସରଳ, ପୁରା ଖ୍ରୀଷ୍ଟ ଧର୍ମ ଏତିକିରେ ହେଇଗଲା। Praise the Lord. Hallelujah. Hallelujah. ଆହୁରି ଗୋଟେ ପ୍ରକାର ଯୀଶୁ କୁମାରୀ ମରିୟାଙ୍କୁ ତାଙ୍କର ପଦବୀକୁ ଆହୁରି ଆଉ ଟିକେ ଉପରକୁ ନେଲା ପରିଆ। ୟେସ୍, ନିଶ୍ଚୟ ଶାରୀରିକ ସମ୍ପର୍କ କୁମାରୀ ମରିୟା ଯୀଶୁଙ୍କୁ ଜନ୍ମ ଦେଲେ। ତାଠାରୁ କୁମାରୀ ମରିୟାଙ୍କୁ ସେହି ପଦବୀ ଯୀଶୁଙ୍କ ମା ତାହା ଦିଆଯାଇଛି। ସେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ, ତା ଅନୁସାରେ ଜୀବନଯାପନ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ କୁମାରୀ ମରିୟା କହୁଥିବା ସେଇ ବାକ୍ୟ, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord. Hallelujah. ଯେତେବେଳେ ଗବ୍ରିଏଲ ଦୂତ ଆସିକି ତାକୁ କହିଲେ, ତୁମେ ଗର୍ଭବତୀ ହେବ, ଈଶ୍ୱର ପୁତ୍ରଙ୍କ ତୁମେ ପ୍ରସବ କରିବ, ସେହି ପରିବେଶ ଆମେ ଭଲରେ ଜାଣୁଛୁ। ବିବାହ ବନ୍ଧନରୁ ବାହାରେ, outside the marriage, if someone gets pregnant, ବିବାହ ପୂର୍ବ ଯଦି କେହି ଗର୍ଭବତୀ ହେବେ, ପଥରରେ ପ୍ରାଣରେ ମାରିବା ବ୍ୟବସ୍ଥା ଥିବା ଗୋଟିଏ ସମାଜ। ହେଲେ ଗୋଟିଏ ସାଇଡ଼ରେ ପିତା ପରମେଶ୍ୱର ତାକୁ ତାଙ୍କର ସମ୍ମତି ପଚାରିଛନ୍ତି, ଆଉ ଗୋଟେ ସାଇଡ଼ରେ ପଥରରେ ତାକୁ ପ୍ରାଣରେ ମାରିବା ଅପେକ୍ଷାରେ ଥିବା ସମାଜ। ସେଠି ରହିକି ଏକା କୁମାରୀ ମରିୟା କହିଲେ, ଦେଖନ୍ତୁ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ସେ ଶୁଣିଲେ, ତା ଅନୁସାରେ ଜୀବନଯାପନ କଲେ। ଆରେ ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଏହା ଗୋଟିଏ ଚ୍ୟାଲେଞ୍ଜ। ପାରିବ କି? ପାରିବ। ଈଶ୍ୱରଙ୍କ ବାକ୍ୟ ଶୁଣିବା, ତା ଅନୁସାରେ ଜୀବନଯାପନ କରିବା, ଫଳ ଯୀଶୁଙ୍କର ଈଶ୍ୱରଙ୍କର ଜଣେ ସନ୍ତାନ ହେବ। ଯୀଶୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ଓ ପାଳନ କରିବା ଲୋକମାନଙ୍କ ବିଷୟରେ କ'ଣ କହନ୍ତି? ମାଥିଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 24ରୁ ଆମେ ଶୁଣିବା। ଅତଏବ ଯେ ମୋର ଏସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପ୍ରସ୍ତର ଉପରେ ସ୍ଥାପିତ ଥିଲା। Praise the Lord. Hallelujah. ହେଲେ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଏତିକି ଏକା ଦରକାର, ପ୍ରଭୁଙ୍କର ବାକ୍ୟ ଶୁଣିବା ଦରକାର। ସୁସମାଚାର, ସମାଚାର ଅଭାବ ନାହିଁ। ଏ ଲୋକ ଏମିତି କହନ୍ତି, ସେ ଲୋକ ସେମିତି କହନ୍ତି, ଏମିତି ସେମିତି ସବୁ ଯଥେଷ୍ଟ ଆମେ ଶୁଣୁଛୁ ସୁସମାଚାର। ତାପରେ ତା ଅନୁସାରେ ଜୀବନଯାପନ କରିବା, ଏତିକି। ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ୍ଭମାନଙ୍କୁ ତୁମର ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ, ଯାହାଦ୍ୱାରା ଆମେ ସମସ୍ତେ ଯୀଶୁଙ୍କର ଆତ୍ମୀୟ ସଜ୍ଜନ ଆମେ ହେବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।